ନମସ୍କାର, ମୁଁ ଆର୍ଜେ ମଳୟ ସ୍ୱାଗତ କରୁଛି ଆପଣଙ୍କୁ 91.9 ସାର୍ଥକ ଏଫ୍ଏମ୍ର ଫେସବୁକ୍ ପେଜ୍କୁ। ଆରମ୍ଭ ହେଇଗଲା ଆପଣଙ୍କର ଷ୍ଟୋରି ଟାଇମ୍। ଭାବୁଥିବେ ମଳୟ ଆଜି କେଉଁ ଷ୍ଟୋରି ନେଇକି ଆସିବ। ପ୍ରତ୍ୟେକ ଥର କିଛି ନା କିଛି ନୂଆ ଷ୍ଟୋରି ଥାଏ, ସେଥିପାଇଁ ସେଇ ନୂଆ ଷ୍ଟୋରିକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ମିଲିୟନ ମିଲିୟନ ଭ୍ୟୁଜ୍। ସେଥିପାଇଁ ଆପଣଙ୍କୁ 91.9 ସାର୍ଥକ ଏଫ୍ଏମ୍ ପରିବାର ତରଫରୁ, ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଆଜି ଷ୍ଟୋରି ନାହିଁ, ଆଜି ଷ୍ଟୋରି ଟାଇମ୍ରେ ମୁଁ ଦେଖିଥିବା ସ୍ୱପ୍ନ କହିବି। ସ୍ୱପ୍ନଟା ତ ମୋତେ କାହାଣୀ ଭଳିଆ ଲାଗିଲା, ଆପଣଙ୍କୁ କ'ଣ ଭଳିଆ ଲାଗିବ ମୁଁ ଜାଣିନି, କିନ୍ତୁ ହଁ, ଏଇ କାହାଣୀ ଭିତରେ ସତ୍ୟତା ଲୁଚି ରହିଛି, ଖୋଜିବାକୁ ଚେଷ୍ଟା କରିବେ। କାଲି ଅଫିସରେ ଯେତେବେଳେ କାମ ସାରିଲି, କାମ ସାରି ଘରକୁ ଗଲି, ଭାରି ନିଦ ହେଉଥାଏ, ଭୋକ ବି ଲାଗୁଥାଏ, ତଥାପି ଇଚ୍ଛା ହେଲାନି ଖାଇବା ପାଇଁ, ଶୋଇପଡ଼ିଲି। ହଠାତ୍ ସ୍ୱପ୍ନ ଦେଖିଲି ଗୋଟେ ଏମିତି ମନ୍ଦିର, ଯେଉଁ ମନ୍ଦିର ବିଷୟରେ କେହି ଜାଣିନାହାନ୍ତି, ମାନେ ସ୍ୱପ୍ନ ରାଜ୍ୟରେ କେହି ଜାଣିନାହାନ୍ତି। ବାସ୍ତବରେ ଏମିତି ମନ୍ଦିର କ'ଣ ଥାଇପାରେ, ଯେଉଁ ମନ୍ଦିରରେ କୌଣସି ଦେବାଦେବୀ ପୂଜା ପାଉନାହାନ୍ତି, ଯେଉଁ ମନ୍ଦିରକୁ ହଜାର ହଜାର ଲୋକ ଆସନ୍ତି, ଯେଉଁ ମନ୍ଦିରରେ ଧର୍ମ ବୋଲି କିଛି ନାହିଁ, ସେଠି ହିନ୍ଦୁ ବି ଯାଉଛନ୍ତି, ମୁସଲିମ ବି ଯାଉଛନ୍ତି, ଶିଖ ବି ଯାଉଛନ୍ତି, ଇସାଇ ବି ଯାଉଛନ୍ତି। ତେବେ ଚିତ୍ରଟା ଆଙ୍କି ହେଇଯାଉଥିଲା ମୋ ମନ ଭିତରେ। ଭାବିଲି ଏସବୁ ଜିନିଷକୁ ଆପଣଙ୍କ ଆଗରେ ଟିକେ ସେୟାର କରିବି। ହଁ ଆଜ୍ଞା, ଏମିତି ଏକ ମନ୍ଦିର ଯାହାକୁ ମୁଁ ସ୍ୱପ୍ନ କାଲି ଦେଖିଥିଲି। ସେଠି କେବଳ ଦୀପଟିଏ ଜଳେ ଆଉ ସବୁ ଭକ୍ତମାନେ ଆସନ୍ତି, ନିଜର ମାନସିକ ରଖିଥାନ୍ତି ଏବଂ ମାନସିକ ପୂର୍ଣ୍ଣ ହେଲେ ସେମାନେ ଗୋଟିଏ ଗୋଟିଏ ଗଛ ଲଗେଇ ଦିଅନ୍ତି ମନ୍ଦିରର ଆଖପାଖରେ। ତେବେ ଏଇ ଗଛ ଲଗେଇ ସାରିବା ପରେ ଗଛଟିର ଯତ୍ନ ନେବା ପାଇଁ ସେଠି ଜଣେ 40-45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ମଧ୍ୟ ନିୟୋଜିତ ଅଛନ୍ତି। ନାଁ ହେଉଛି ରାମୁ କାକା। ପ୍ରତ୍ୟେକ ଦିନ ରାମୁ କାକା ଆସନ୍ତି, ମନ୍ଦିର ପରିସର ଝାଡ଼ୁ ମାରନ୍ତି ଏବଂ ଲାଗିଥିବା ଗଛ ଗୁଡ଼ିକର ଯତ୍ନ ନିଅନ୍ତି, ପାଣି ଦିଅନ୍ତି, ଆଖପାଖରେ ଥିବା ଫୁଲ ଯେଉଁଗୁଡ଼ା ପଡ଼ିଥାଏ ତାକୁ ଝାଡ଼ୁ ମାରନ୍ତି, ତା ସହିତ ସଜ ଫୁଲ ନେଇ ମନ୍ଦିର ଭିତରେ ଲାଗିଥିବା ଗୋଟେ ଛୋଟ ଦୀପ ପାଖରେ ରଖିଦିଅନ୍ତି, ହାତ ଯୋଡ଼ି ନମସ୍କାର କରି ଚାଲି ଆସନ୍ତି। ହଠାତ୍ ଦିନେ କାମ ସାରିକି ଘରକୁ ଫେରୁ ଫେରୁ ପାଖାପାଖି ରାତି 8ଟା ହେଇଯାଇଥାଏ। ଗୋଟିଏ ସୁନ୍ଦର ଝିଅଟିଏ ମନ୍ଦିର ଆଡ଼କୁ ଆସୁଥାଏ। ରାମୁ କାକା କହିଲେ, ମା, ଏତେ ରାତିରେ ତୁମେ କୁଆଡ଼େ ଯାଉଛ? ଝିଅଟି ହସିଦେଲା, କହିଲା, ମୁଁ ଟିକେ ମନ୍ଦିର ଭିତରକୁ ଯିବାକୁ ଚାହୁଁଛି ରାମୁ କାକା। କହିଲା, ଆରେ ମୁଁ ତ ତୁମକୁ ଆଗରୁ କେବେ ଦେଖିନି, ତମେ ମୋ ନାଁ କେମିତି ଜାଣିଲ? ଝିଅଟିଏ ସ୍ମିତ ହସ ଦେଇଦେଲା, କହିଲା, ରାମୁ କାକା, ଆପଣଙ୍କୁ କିଏ ନ ଜାଣିଛି କହିଲେ, ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସେ। ଝିଅଟିଏ ମନ୍ଦିର ଭିତରକୁ ଗଲା। ପାଖାପାଖି 10 ମିନିଟ୍ ପରେ ମନ୍ଦିରରୁ ବାହାରିକି ଆସିଲା। ରାମୁ କାକା ପଚାରିଲେ, ମା, ଦର୍ଶନ କଲ? ମାନସିକ କିଛି କଲ? ଯଦି ମାନସିକ କରିଥିବ ନିହାତି ରୂପରେ ପୂର୍ଣ୍ଣ ହେବ। ଝିଅଟି କହିଲା, ନାଇଁ ରାମୁ କାକା, ମୁଁ ସେମିତି କିଛି ମାନସିକ ପାଇଁ ଆସିନଥିଲି, ମୁଁ ଆସିଥିଲି ଗୋଟେ ତାଲିକା ପ୍ରସ୍ତୁତ କରିବା ପାଇଁ। ରାମୁ କାକା କହିଲେ, ତାଲିକା? କି ତାଲିକା? ନା, ଗୋଟେ ଏମିତିଆ ତାଲିକା ମୋତେ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି, ଯେଉଁ ତାଲିକାରେ ଭଗବାନ ଯାହାକୁ ଆମେ ମାନିଛୁ, ପ୍ରଭୁ ଯାହାକୁ କହୁଛୁ, ତାଙ୍କୁ କିଏ କେତେ ଭଲ ପାଉଛି। ରାମୁ କାକା ଟିକେ ଆଶ୍ଚର୍ଯ୍ୟ ହେଲେ, କହିଲେ, ଏମିତି ତାଲିକା କିଏ ମନ୍ଦିର ଟ୍ରଷ୍ଟର କିଏ କହିଛନ୍ତି କି କରିବା ପାଇଁ? କହିଲେ, ନାଇଁ, ମୋତେ ଆପଣ ଜାଣିପାରିବେନି, ମୋତେ ଆଗରୁ କେବେ ଦେଖିନଥିବେ, ମୁଁ ସ୍ୱର୍ଗ ରାଜ୍ୟରୁ ଆସିଛି, ମୁଁ ପରୀଟିଏ। ହଁ ମା, ସେଇଟା ତ ମୁଁ ଭାବୁଥିଲି, ଏତେ ସୁନ୍ଦର ଦେଖାଯାଉଛ, ହାତରେ ଗୋଟେ ତାରାଟିଏ ଧରିଛ, ମୁଁ ନିହାତି ଭାବୁଥିଲି ଇଏ କେଉଁ ସ୍ୱର୍ଗର ଅପସରୀ ଖଣ୍ଡେ ହେଇଥିବେ। ହେଲେ ମା, ତାଲିକା ଯେଉଁ କହିଲ, ମୋତେ ଭଗବାନ ପଠେଇଛନ୍ତି, ମୋତେ କେଉଁମାନେ ବେଶୀ ଭଲ ପାଉଛନ୍ତି ସେମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କର। ରାମକାକା ଟିକେ ଖୁସି ହେଇଗଲେ, କହିଲେ, ହଁ ମା, ତମେ ଗୋଟେ କାମ କର, ଦେଖିଲ ଦେଖିଲ ସେ ତାଲିକାରେ ମୋ ନାଁ ଅଛି କି ନାହିଁ? ପରି କହିଲା, ହଁ ରାମ କାକା, ମୁଁ ଦେଖୁଛି। ଅଞ୍ଜନ ବେହେରା, ନୀଳାଦ୍ରି କୁମାର, ମୁନାଲାଲ ସାମଲ, ଏମିତି ପଢ଼ୁ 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 ପାଖାପାଖି 300-400 ଲୋକଙ୍କର ନାଁ ପଢ଼ି ସାରିଲାଣି। ରାମ କାକା କହିଲେ, କାହିଁ ମା, ମୋ ନାଁ ତ ଆସୁନି। ପରୀଟିଏ କହିଲା, ମୁଁ ଆଉ ଟିକେ ଦେଖୁଛି। ପୁଣି କିଛି ବାଟ ପଢ଼ିଲା, କହିଲା, ରାମୁ କାକା, ଏ ତାଲିକାରେ ତମ ନାଁ ନାହିଁ। ରାମୁ କାକା ଟିକେ ମନ ଟିକେ ଦୁଃଖ କଲେ, କହିଲେ, ହଉ ମା, କ'ଣ ଅସୁବିଧା ହେଇଗଲା, ମୁଁ ତ ମୋର କର୍ମ କରିଚାଲିଛି ନା, ଆଉ ମୁଁ କର୍ମ କରୁଛି ମାନେ ମୁଁ ଜାଣିଛି ମୁଁ ଭଗବାନଙ୍କୁ କେତେ ଭଲ ପାଉଛି, ତାଲିକାରୁ ମୋତେ କ'ଣ ମିଳିବ? ଆଉ ବାକି ଯେଉଁମାନେ ମାନସିକ କରୁଛନ୍ତି ସେମାନଙ୍କର ମାନସିକ ବି ପୂର୍ଣ୍ଣ ହେଉଛି, ଏଇଟା ବି ମୁଁ ଜାଣିଛି, ମୁଁ ସେମିତି କିଛି ମାନସିକ କରିନି। ପରି କହିଲା, କାହିଁକି କରିନାହାନ୍ତି? ନା, କାହା ପାଇଁ ମାନସିକ କରିବି, ମୁଁ ତ ଗୋଟିଏ ଲୋକକୁ ଜାଣିଛି, ସେ ହେଉଛି ନିରାକାର, ସିଏ ହିଁ ତ ଭଗବାନ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ମୁଁ ତ ତାଙ୍କୁ କେବେ ଦେଖିନି, ଯାହା କେବେ କଳ୍ପନା କରିଛି ଖାଲି। ସେଥିପାଇଁ ମୁଁ ମୋର ଜୀବନକୁ ଉତ୍ସର୍ଗ କରିଦେଇଛି ତାଙ୍କ ପ୍ରତି। ପରୀଟି ଆଉ କିଛି କହିଲାନି।
କହିଲା, ଠିକ୍ ଅଛି ରାମୁ କାକା, ମୁଁ ଏଥର ଆସୁଛି। ପଳେଇଲା ସ୍ୱର୍ଗ ରାଇଜକୁ। ରାମୁ କାକାଙ୍କ ସହିତ କଥା ହେଇସାରିଲା ପରେ ପରୀଟି ଈଶ୍ୱରଙ୍କ ପାଖରେ ଯାଇ ପହଞ୍ଚିଲା। ଈଶ୍ୱରଙ୍କୁ କହିଲା, ଆପଣ ଯେଉଁ ତାଲିକା ମୋତେ ମାଗିଥିଲେ, ମୁଁ ସେ ତାଲିକା ପ୍ରସ୍ତୁତ କରି ଆଣିଛି, ଦେଖନ୍ତୁ। ସେଇ ଟାଇମ୍ରେ ରାମୁ କାକାଙ୍କ କଥା ମନେ ପଡ଼ିଗଲା ପରୀର, ଯିଏକି 40ରୁ 45 ବର୍ଷ ମନ୍ଦିର ପରିସରରେ କାମ କରିଛନ୍ତି, ଠାକୁରଙ୍କ ପ୍ରତି ତାଙ୍କ ଜୀବନକୁ ଲୀନ କରିଦେଇଛନ୍ତି, ତାଙ୍କ ନାଁ କେମିତି ଏଇ ତାଲିକାରେ ରହିଲାନି? ତେବେ ଆପଣଙ୍କ ମନରେ ଏଠି ପ୍ରଶ୍ନ ଉଠୁଥିବ, ତାଲିକା ତ ପ୍ରସ୍ତୁତ କରୁଥିଲେ ପରୀ, ହୁଏତ ପରୀଙ୍କର ତ୍ରୁଟି ଥିଲା ନା ରାମୁ କାକାଙ୍କର? ସେମିତି କିଛି ନଥିଲା। ପରୀ ଜଷ୍ଟ ଫେରି ଆସୁଥିଲେ ଈଶ୍ୱରଙ୍କ ପାଖରୁ। ଈଶ୍ୱର ପଛରୁ ଡାକିଲେ, ଶୁଣ, ମୁଁ ଯେଉଁ ତାଲିକା ମାଗିଥିଲି ତାଲିକା ମୋତେ ଆଣିଦେଲ। ଏ ତାଲିକାରେ ଲେଖା ହେଇଛି ମୋତେ ଯେଉଁମାନେ ଭଲ ପାଉଛନ୍ତି ସେଇମାନଙ୍କର ନାଁ, କିନ୍ତୁ କିଛି ଏମିତି ଭକ୍ତ ଅଛନ୍ତି ଯେଉଁମାନଙ୍କୁ ମୁଁ ଭଲ ପାଏ, ସେ ତାଲିକାଟି ଦେଖିବନି? ପରୀ ଟିକେ ଖୁସି ହେଇଗଲା, କହିଲା, ନିହାତି ଆପଣ ତାଲିକା ପ୍ରସ୍ତୁତ କରିଛନ୍ତି, ମୁଁ କେମିତି ଦେଖିବିନି? ତାଲିକାଟି ଦେଖିସାରିବା ପରେ ପରୀଟି ସିଧା ସ୍ୱର୍ଗରୁ ତଳକୁ ଆସିଥିଲା ଆଉ ଭେଟ ହେଇଥିଲା ରାମୁ କାକାଙ୍କୁ। ଏଇଠି ରାମୁ କାକାଙ୍କୁ ଯେତେବେଳେ ତାଲିକା କଥା କହିଲା ପରୀ, ମୁଁ ଈଶ୍ୱରଙ୍କ ପାଖରୁ ଯେଉଁ ତାଲିକାଟି ଆଣିଛି ସେଇ ତାଲିକାଟି ଦେଖିବନି? ରାମୁ କାକା କହିଲେ, କ'ଣ ଆଉ ମିଳିବ ମା ସେ ତାଲିକାରୁ, ଯାହା ଭାଗ୍ୟରେ ଯାହା ଲେଖା ହେଇଥିବ ସେୟା ହେବ, ମୁଁ ସେ ତାଲିକା ଦେଖିବାର ଦରକାର ନାହିଁ ମୋର। ପରୀ କହିଲେ, ଦେଖ, ଥରେ ତ ଦେଖ। ହଉ, ଏତେ କରି କହୁଛ ଯଦି ଦେଖାଅ। ପରୀଟି ଯେତେବେଳେ ତାଲିକାଟି ଖୋଲିଦେଲା, ତାଲିକାର ଶୀର୍ଷରେ ଥିଲେ ରାମୁ କାକା। ଆଉ ରାମୁ କାକା ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୁଁ ମୋ ନାଁ ଈଶ୍ୱର ଭଲ ପାଇବା? ସେ ନିଜେ କିଛି ବୁଝିପାରିଲେନି। ଏଇଠି ଗପଟି ସରୁଛି। ଆପଣ କ'ଣ ଭାବୁଛନ୍ତି, ରାମୁ କାକା ଏଇଠି ଭୁଲ ଥିଲେ ନା ପରୀ ଭୁଲ ଥିଲା ନା ଯାହାଙ୍କୁ ଆପଣ ଭଗବାନ ପ୍ରଭୁ କହୁଛନ୍ତି ସିଏ ଭୁଲ? ତ୍ରୁଟି କାହାର ଥିଲା? ତ୍ରୁଟି କାହାର ନଥିଲା, ତ୍ରୁଟି ଆମ ମନରେ ଅଛି। ଗୋଟିଏ କଥା ମୁଁ ଏଇଠି ଶିଖିବାକୁ ପାଇଲି ମୋ ସ୍ୱପ୍ନରେ, କର୍ମ ହିଁ ଭଗବାନ। ଯଦି ତୁମେ କର୍ମ କରି ଚାଲିଥିବ ନା, ତୁମେ ଠାକୁରଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ, ଠାକୁରଙ୍କର ଶରଣରେ ଥିବ। ଆଉ ଯଦି କର୍ମ କରୁନଥିବ, ହେ ପ୍ରଭୁ କାଲି ମୋର ରେଜଲ୍ଟ ବାହାରିବ, ମୁଁ ନଡ଼ିଆଟେ ଯାଚୁଛି, ମୋତେ ପାସ୍ କରେଇ ଦିଅ, କିଛି ଲାଭ ନାହିଁ। ହେ ପ୍ରଭୁ ମୋତେ ଆଜି ଏଇ ଜିନିଷଟେ ଦରକାର, କିଛି ଲାଭ ନାହିଁ। ଆରେ ଥରୁଟିଏ ତ ଚିନ୍ତା କର, ତମେ ଯେମିତି ତମ କଷ୍ଟ ପାଇଁ ଠାକୁରଙ୍କୁ ଡାକୁଛ, ପ୍ରାର୍ଥନା କରୁଛ, ଠାକୁରଙ୍କର ବି ତ ମନ ବୋଲି କିଛି ଗୋଟେ ଅଛି, ତାଙ୍କୁ ବି ତ କଷ୍ଟ ହେଉଥିବ, ସିଏ ବି ତ ଭଲ ପାଉଥିବେ। ତାଙ୍କ ମନ କଥା କିଏ ପଚାରି ବୁଝୁଛି? ତାଙ୍କ ମନ କଥା ସେଇମାନେ ପଚାରି ବୁଝନ୍ତି ଯେଉଁମାନେ ଠାକୁରଙ୍କର ଅତି ପ୍ରିୟ ହେଇଥାନ୍ତି, ଈଶ୍ୱରଙ୍କର ଯେଉଁମାନେ ଈଶ୍ୱର ପ୍ରାପ୍ତି କରିଥାନ୍ତି। ଆଶା କରୁଛି ଏ ଷ୍ଟୋରିରୁ ଆପଣ ବହୁତ କିଛି ଶିଖିଥିବେ ଏବଂ ଏ ଶିକ୍ଷାକୁ ଆଗକୁ ସେୟାର କରିବେ, ଯାହାଫଳରେ କି ଯେଉଁମାନେ ଜାଣିନଥିବେ ସେମାନେ ମଧ୍ୟ ଜାଣିବେ। ଏମିତି ଭଲ ଭଲ ନୂଆ ନୂଆ କଥା, ନୂଆ ନୂଆ ଷ୍ଟୋରି ନେଇ ମୁଁ ପୁଣି ଫେରିବି ଷ୍ଟୋରି ଟାଇମ୍ରେ 91.9 ସାର୍ଥକ ଏଫ୍ଏମ୍ର ଫେସବୁକ୍ ପେଜ୍ରେ। ଆପଣମାନଙ୍କର ଭଲ ପାଇବା, ଭ୍ୟାଲୁଏବଲ୍ କମେଣ୍ଟସ୍ ତଳେ ଲେଖିଦିଅନ୍ତୁ ଏବଂ ଆର୍ଜେ ମଳୟର ଫେସବୁକ୍ ପେଜ୍କୁ ଲାଇକ୍ କରିବା ସହିତ ଆମ 91.9 ସାର୍ଥକ ଏଫ୍ଏମ୍ର ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।